ଆଜ୍ଞା, ଯେଉଁ ମାମଲା ଥିଲା ସାରୁଅ ଜମି land grabbing case, Odisha Infratech Limited ଆଉ ତାଙ୍କ ପ୍ରମୋଟର୍ସ ମାନେ ଫାଇଲ୍ କରିଥିଲେ କି ଏଫଆଇଆର୍ କ୍ୱାସିଂ ପାଇଁ ଆଉ quashing of the criminal proceeding। ଆଜି କୋର୍ଟ ସେଟାକୁ ଶୁଣିକି, ପୂର୍ବ ସପ୍ତାହରେ ରାୟ ରିଜର୍ଭ ଥିଲା, ଅର୍ଡ଼ରଟା ରିଜର୍ଭ ଥିଲା। ଆଜି ଅର୍ଡ଼ର ବାହାରିଛି କି court has dismissed their application. Court has said it is not a fit stage to interfere with the investigation and the investigation should go on. So once the investigation is proceeding, there is no question of quashing the criminal proceeding.
ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ବଢ଼ିବ।
ଆଉ ଯୋଉ ଅନ୍ତରୀଣ ସୁରକ୍ଷା କଥା।
ଅନ୍ତରୀଣ ସୁରକ୍ଷା ଯେଉଁ ଥିଲା, ଅନ୍ତରୀଣ ସୁରକ୍ଷା ବି ଭ୍ୟାକେଟ୍ କରିଛନ୍ତି court. No further protection is there, so they have to cooperate with investigation.
ଆପଣମାନେ କାହିଁକି ଇଏ କରୁଥିଲେ, ଷ୍ଟ୍ରଙ୍ଗଲି ତାକୁ ଇଏ କରୁଥିଲେ ଯେ ଏଫଆଇଆର୍ କ୍ୱାସିଂ ପାଇଁ ଯେଉଁ ଆବେଦନକୁ?
ଆମେ ଆଜ୍ଞା କହୁଥିଲୁ କି ଏଫଆଇଆର୍ କ୍ୱାସିଂଟାର ଷ୍ଟେଜ୍ ଏଇଟା ନୁହେଁ। ଏଫଆଇଆର୍ କ୍ୱାସିଂର ଗୋଟେ ଏଫଆଇଆର୍ ଯେତେବେଳେ ରେଜିଷ୍ଟର ହେଇଛି, when the EOW has registered FIR after preliminary inquiry, then there are certain prima facie materials against the accused persons. ତ ଯେତେବେଳେ when the investigation is such a nascent stage, investigation ଯେତେବେଳେ ସେମାନେ ଫାଇଲ୍ କରିଥିଲେ, the investigation was only 12 days old. As on today, the investigation is only 21 days old. So at such a nascent stage, when the FIR has borne, there was no ground for this honorable court to quash it. ସେଇଟା ଆମର ପ୍ରେୟାର ଥିଲା, the investigation should go on. କ'ଣ ହେଇଛି ଠକେଇରେ, କ'ଣ ହେଇଛି, ସେଇଟା ଇନଭେଷ୍ଟିଗେସନ ସରିଲା ପରେ ଜଣାପଡ଼ିବ। ଯେଉଁ ପ୍ରାଇମା ଫେସାଇ କୋର୍ଟ କହିଲେ କି there are materials and the court should not interfere with the investigation stage.
ଆପଣଙ୍କର କ୍ଲାଏଣ୍ଟଙ୍କର କ'ଣ ଯୁକ୍ତି ଥିଲା, କିଭଳି ଠକେଇ ହେଇଛି ସେମାନଙ୍କ ସହିତ?
ଆମର ଯିଏ କ୍ଲାଏଣ୍ଟ ଥିଲେ ଆଜ୍ଞା ରବୀନ୍ଦ୍ର ସେଠୀ, ରବୀନ୍ଦ୍ର ସେଠୀ was one of the ଡାଇରେକ୍ଟର୍ସଙ୍କର driver ଥିଲେ। ତାଙ୍କୁ ୟୁଟିଲାଇଜ୍ କରିକି, he was utilized as a pawn, ତାଙ୍କୁ ୟୁଟିଲାଇଜ୍ କରିକି ଯେଉଁ ମାର୍ଜିନାଲ ଲ୍ୟାଣ୍ଡ ଓନର୍ସ ଥିଲେ, 22 ଜଣ ଦଳିତ ଲୋକଙ୍କର ଜମି ଆଗ ରବୀନ୍ଦ୍ର ସେଠୀଙ୍କ ନାଁକୁ ଟ୍ରାନ୍ସଫର ହେଲା, ରବୀନ୍ଦ୍ର ସେଠୀଙ୍କ ନାଁରୁ ଓଡ଼ିଶା ଇନଫ୍ରାଟେକ୍କୁ ଟ୍ରାନ୍ସଫର ହେଲା। ଏଇ ଟ୍ରାନ୍ସଫରରେ ଦେଖା ହେଇଛି କି 65 ଲକ୍ଷ ଟଙ୍କାରେ ଜମି କିଣା ହେଇଛି ବୋଲି, କିନ୍ତୁ ଗୋଟେ ଟଙ୍କାଟେ ବି ରବୀନ୍ଦ୍ର ସେଠୀଙ୍କ ଆକାଉଣ୍ଟକୁ ଆସିନାହିଁ। ତ ରବୀନ୍ଦ୍ର ସେଠୀ ୱାଜ୍ କୋଏର୍ସଡ, ତାଙ୍କୁ ବାଧ୍ୟତାମୂଳକ ସବୁ କାଗଜପତ୍ରରେ ସାଇନ୍ କରିବାକୁ କୁହାହେଇଥିଲା। ଆଉ ଗୋଟେ ଇନ୍ ଏ କ୍ୟାଲକୁଲେଟେଡ୍ ମ୍ୟାନର୍, ଗୋଟେ କ୍ୟାଲକୁଲେଟେଡ୍ ମ୍ୟାନର୍ରେ SC ST ଜମି ଯେଉଁଟାକି ଆସିପାରିବନି ଅଣ୍ଡର ଲ, ଯେଉଁଟା SC ST OLR Act ଯେଉଁ ଅଛି ଆମର, ସେଥିରେ ଯେଉଁ ରେଗୁଲେସନ୍ 2ରେ ଦେର୍ is a ban, ସେଇଟାକୁ ଓଭରରାଇଡ୍ କରିବା ପାଇଁ, to make a misnomer of law, ସେଇଟାକୁ ଏଇ ଗୋଟେ ଯେଉଁ ପ୍ଲାନ୍ଟା ସେମାନେ କରିଥିଲେ, against that the investigation has been launched.
ଓକିଲ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କେମିତି ଭାଓଲେଟ୍ କରିଥିଲେ
Sir, violate କ'ଣ କରିଥିଲେ, ଆମର ଯେଉଁ OLR act ଅଛି, OLR ଆକ୍ଟରେ ଦେର୍ is a restriction କି ଯେଉଁ SC ST ଲୋକ ଥାନ୍ତି, they have a certain protection under the SC ST Act and the OLR Act, କି ତାଙ୍କର ମାର୍ଜିନାଲ ଲ୍ୟାଣ୍ଡ ଓନର୍ସ, ତାଙ୍କର ଜମି ବହୁତ ଅଳ୍ପ, ତ ତାଙ୍କଠୁ they can't be rendered landless. ତ ସେଇଥିପାଇଁ ଇଏ କ'ଣ କଲେ, ତାଙ୍କର ହି ରବୀନ୍ଦ୍ର ସେଠୀ ଯିଏ, he was one of the driver in Odisha Infratech Limited, the then Sky View ଯେଉଁ ଥିଲା, ସେଇଠି ସେ ଡ୍ରାଇଭର ଥିଲେ। ତ ପରବର୍ତ୍ତୀ ସମୟରେ ସେଇ ସମସ୍ତଙ୍କ ଜମିକୁ ଆଗ ଟ୍ରାନ୍ସଫର କରାହେଲା ଗୋଟେ SC driver ନାଁରେ, ରବୀନ୍ଦ୍ର ସେଠୀ ନାଁରେ, ଡ୍ରାଇଭରଠୁ ପୁଣି ଓଡ଼ିଶା ଇନଫ୍ରାଟେକ୍ ନାଁରେ କରାହେଲା। ତ ସେଇ ଯେଉଁ ଗୋଟେ ପ୍ଲାନ୍ଡ ମ୍ୟାନରରେ to avoid the restriction of law, ସେଇଟା ଯେଉଁ କରାହେଲା, ସେଇ ଏଗେନଷ୍ଟରେ ଇନଭେଷ୍ଟିଗେସନ୍ ହେଲା। ଆଉ ବେଶୀ ଇମ୍ପୋର୍ଟାଣ୍ଟ ହେଲା କି this entire land transaction has been done without any consideration. ପଇସା ଦିଆହେଇନି। ଯେଉଁ ଲେଖା ହେଇଛି କି 65, ତାଙ୍କ ବୁକ୍ସ ଅଫ୍ ଆକାଉଣ୍ଟସରେ ଦେଖା ହେଇଛି କି 65 ଲକ୍ଷ ଟଙ୍କାରେ ଜାଗା କିଣା ହେଇଛି, କିନ୍ତୁ ଗୋଟେ ଟଙ୍କାଟେ ବି ଟ୍ରାନ୍ସଫର ହେଇନି। ସୋ ତାଙ୍କର ଯୁକ୍ତି ଥିଲା କି 65 ଲକ୍ଷ ଟଙ୍କା କ୍ୟାସ୍ରେ ଦେଇଥିଲୁ, ଗୋଟେ କମ୍ପାନୀ କ୍ୟାସ୍ରେ 65 ଲକ୍ଷ ଟଙ୍କା ଦେଇପାରିବନି। ତ ସେଇଥିପାଇଁ ଏବେ ଇନକମ୍ ଟ୍ୟାକ୍ସକୁ ବି ରେଫର ହେଇଛି।
ଏବଂ ଭିକ୍ଟିମ୍ ମାନେ କେମିତି କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କର କ'ଣ ଅସୁବିଧା ହେଇଥିଲା?
ଭିକ୍ଟିମ୍ସ ମାନେ କ୍ଷତିଗ୍ରସ୍ତ ହେଇଥିଲେ ଆଜ୍ଞା, ତାଙ୍କର ଜାଗା, ତାଙ୍କର ଏବେ ଲ୍ୟାଣ୍ଡଲେସ୍, ଦେ ଆର୍ ଲ୍ୟାଣ୍ଡଲେସ୍। ତାଙ୍କ ଜାଗା ଯେତେବେଳେ ନିଆ ହେଇଥିଲା, ସେମାନେ ଭାବିକି ଦେଇଥିଲେ କି ଆମେ ଆଉ ଗୋଟେ ଦଳିତ ଭାଇକୁ ଦେଉଛୁ। ଯଦି ସେମାନେ ଜାଣିଥାନ୍ତେ ଆମେ ଗୋଟେ କମ୍ପାନୀକୁ ଦେଉଛୁ, ତାଙ୍କ କନସିଡରେସନ୍ ହେଇଥାନ୍ତା, ସେ ତାଙ୍କର କିଛି ପ୍ରମିଜେସ୍ ଥାନ୍ତା କି ଆମକୁ ଚାକିରି ଦିଅ କି ଆମ ପାଇଁ କିଛି ବେନିଫିଟ୍ସ କରାଅ ସେ। କିନ୍ତୁ ତାଙ୍କୁ ଦେଖା ହେଲା କି ଗୋଟେ ଦଳିତ ଭାଇକୁ ଜାଗା ଯାଉଛି, ଆଉ ସେ ଡ୍ରାଇଭରଠୁ ପୁଣି ନେଲା ଓଡ଼ିଶା ଇନଫ୍ରାଟେକ୍।
ଏବେ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ଫ୍ରି ହେଇଗଲେ
ଏବେ ଟିକେ ଆଶ୍ୱସ୍ତ ସମସ୍ତେ କ୍ଲାଏଣ୍ଟ ମାନେ ଆଶ୍ୱସ୍ତ।
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା, ସମସ୍ତେ ବହୁତ ଖୁସି ଅଛନ୍ତି।
କରିବା ପାଇଁ
ଭିକ୍ଟିମ୍ସ ମାନେ ବି କାଲି ଇଣ୍ଟରଭେନସନ୍ ଆପ୍ଲିକେସନ୍ ଫାଇଲ୍ କରିଥିଲେ, ସେଥିରେ ସମସ୍ତେ ଖୁସି ଅଛନ୍ତି।
ନାଇଁ, ଏଇନେ EOW free to arrest.
ସେଇଟା ଆଜ୍ଞା that is up to the investigating officer, ଯିଏ ଆରେଷ୍ଟ କରିବେ କି ନ କରିବେ ତାଙ୍କ ଉପରେ।
କିନ୍ତୁ ଚାହିଁଲେ ଆରେଷ୍ଟ କରିପାରିବେ, କିଛି ସମସ୍ୟା ନାହିଁ।
ଚାହିଁଲେ ଆରେଷ୍ଟ କରିପାରିବେ। If the investigating officer sees they are not cooperating with the investigation, then it is up to the investigating agency.
ମୋଟାମୋଟି ତ ଭ୍ୟାକେଟ୍ ହେଇଗଲା ଯେଉଁ protection.
Interim protection has been vacated.
ନିଶ୍ଚିତ।